ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରେ ଏଭଳି ଭିଡ଼ିଓ ଏଡ଼ିଟିଂ ଆପଣମାନେ କେମିତି କରିପାରିବେ। ଦେଖିପାରୁଥିବେ ମୋବାଇଲଟି ଉଡ଼ି ଉଡ଼ି ଆସୁଛି, ଆପଣଙ୍କ ଫଟୋ ଦେଖାଉଛି, ଆପଣଙ୍କ ଉପରେ ହିଁ ଫଟୋ ଦେଖାଉଛି। ଦେଖିପାରୁଥିବେ ଏଭଳି କେମିତି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଏ ଭିଡ଼ିଓ ଏଡ଼ିଟିଂ ପୁରା ବହୁତ ଭାଇରାଲ୍ ହେଉଛି। ଆପଣ ୟୁଟ୍ୟୁବରେ ଦେଖୁଥିବେ, ସବୁ ସମସ୍ତେ ୟୁଜ୍ କରୁଛନ୍ତି। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଯେଉଁଥିରେ ଦେଖିବେ ଏସବୁ ଏଡ଼ିଟିଂ କରିକି ଆପଣମାନେ ସମସ୍ତେ ପଠାଉଛନ୍ତି। ଏଭଳି ଆପଣ କେମିତି କରିପାରିବେ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ କହିବି କେମିତି ଆପଣ ଏଡ଼ିଟିଂ କରିବେ, ଆପ୍ଲିକେସନ୍ କେଉଁଠୁ ପାଇବେ ମଧ୍ୟ। ଏଭଳି ଆପଣ ଦେଖିପାରୁଥିବେ ଫଟୋ ବି ଆପଣ କେମିତି ଆପଣ ଏଡ଼ିଟିଂ କରିପାରିବେ। ଦେଖିପାରୁଥିବେ ମୁଁ ଦେଖାଇ ଦେଉଛି କିଛି ମୁଁ ଏଡ଼ିଟିଂ କରି ରଖିଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଦେଖିପାରୁଥିବେ ମୁଁ ଏଡ଼ିଟିଂ କରିକି ରଖିଛି। ଏଭଳି ଆପଣମାନେ କେମିତି ଏଡ଼ିଟିଂ କରିପାରିବେ, ଦେଖିପାରୁଥିବେ ଆପଣ କେମିତି ଏଡ଼ିଟିଂ। ଚାଲନ୍ତୁ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। କିନ୍ତୁ ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ପୁଣି ଥରେ ଆପଣମାନଙ୍କୁ ଯଦି ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ତାହେଲେ ଆପଣମାନେ ସବୁବେଳେ ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିନେଉଛି। ଦେଖିପାରୁଥିବେ ସେ ଆପ୍ଲିକେସନ୍ ନାଁ ହେଉଛି ପିଟୁ ଆପ୍ଲିକେସନ୍ଟି। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ ପିଟୁ ବୋଲି, ଆପଣ ସର୍ଚ୍ଚ କରିଦେଲେ ପଳେଇ ଆସିବ। ନହେଲେ ଯଦି ପାଉନାହାନ୍ତି, ଆପଣଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଆପଣ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ପ୍ଲେ ଷ୍ଟୋରରେ ପାଇପାରିବେ। ଚାଲନ୍ତୁ, ସେ ଆପ୍ଲିକେସନ୍ଟି ମୁଁ ପ୍ରଥମେ ଓପନ୍ କରିକି ଦେଖାଇ ନେଉଛି। ଓପନ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି। ଆପଣ ଏଇଠି ଏଡ଼ିଟିଂ କରିପାରିବେ ଫଟୋ, ଆଉ ଆପଣଙ୍କ ଫଟୋକୁ ଫେସ୍ କରିପାରିବେ, ଆଉ ମେକଅପ୍ ବି କରିପାରିବେ, ସବୁ ଦେଇଛି ଏ ଆପ୍ଲିକେସନ୍। ଆପଣଙ୍କ ମେନ୍ କଥା ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓ ଏଡ଼ିଟିଂ କେମିତି କରିବେ। ଚାଲନ୍ତୁ, ଭିଡ଼ିଓ କେମିତି ଏଡ଼ିଟିଂ କରିବେ। ଦେଖିପାରୁଥିବେ ଫନ୍ ଭିଡ଼ିଓ ଯେଉଁ ଲେଖା ହେଇଛି, ଫନ୍ ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ପ୍ରକାର ମିଳିଯିବ ଆପଣଙ୍କ ଷ୍ଟାଇଲ୍ର, ଆପଣ ମନ ଚଏସ୍ରେ ଆପଣ ଚଏସ୍ କରିନେବେ। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି, ଯେଉଁ ମୋବାଇଲ ଫୋପାଡ଼ିବାର, ଏଇଟା ଆପଣଙ୍କୁ ଏସବୁ ଡାଉନଲୋଡ଼୍ ହେଇନଥାଏ। ଆପଣ ଡାଉନଲୋଡ଼୍ କରିବେ ପ୍ରଥମେ, ତାପରେ ଆପଣମାନେ କରିପାରିବେ। ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଥିଲି, ସେଇଥିପାଇଁ ଓପନ୍ ହେଇଗଲା। ତାପରେ ଡାଉନଲୋଡ଼୍ ହେଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏ ଏଡ଼ିଟିଂ କରିବାକୁ ଗଲେ ଆପଣଙ୍କୁ ପ୍ରଥମେ ଦୁଇଟା ଫଟୋ ଦରକାର ହେବ। କ'ଣ, ଚାଲନ୍ତୁ କେମିତି ଫଟୋ ଆଡ଼୍ କରିବେ। ଦେଖିପାରୁଥିବେ ଏଇଠି ପ୍ଲସ୍ ଆଇକନ୍ ଗୋଟେ ଅଛି ମୋବାଇଲ ଉପରେ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫଟୋ ସିଲେକ୍ସନ୍ କରିବାକୁ ମାଗିବ, କେଉଁ ଫଟୋ ରଖିବାକୁ ଚାହୁଁଛନ୍ତି ଆପଣ ରଖିନେବେ। ଚାଲନ୍ତୁ, ମୁଁ ଗୋଟେ ରଖିନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଫଟୋ ସାଇଜ୍ କରି ରଖିଦେଲି। ରଖିଲା ପରେ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଆପଣଙ୍କୁ ଗୋଟେ ଫଟୋ ରଖିବାକୁ ପଡ଼ିବ, ତାପରେ ଆପଣ ରଖିନେବେ। ଚାଲନ୍ତୁ, ମୁଁ ବି ରଖି ନେଉଛି, ଦେଖାଇ ନେଉଛି ଆପଣଙ୍କୁ। ଦେଖିପାରୁଥିବେ ରଖିଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଯେଉଁ ଲେଖା ହେଇଛି ଉପରେ ଦେଖିପାରୁଥିବେ ପ୍ରିଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସେସିଂ ନେବ, ଜେନେରେଟିଂ କରୁଛି, ଆପଣଙ୍କୁ 100% ପ୍ରୋସେସିଂ କରିବ। ଆପଣ ୱେଟ୍ କରିନେବେ, କିଛି ସମୟ ଲାଗିପାରିବ। ତା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓଟି ପଜ୍ କରିକି ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ 44, 45% ହେଇଗଲାଣି। ଦେଖିପାରୁଥିବେ 45% ହେଇଗଲାଣି। ଦେଖିପାରୁଥିବେ 98% ହେଇଗଲା। ଦେଖିଦିଅନ୍ତୁ, 100% ହେଇଗଲା ପରେ ଦେଖିପାରୁଥିବେ, ଦେଖନ୍ତୁ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଗଲା। ଦେଖିପାରୁଥିବେ ଏଭଳି, ଦେଖନ୍ତୁ ମୋବାଇଲଟି ଉଡ଼ି ଉଡ଼ି ଆସିଲା। ଆପଣ ଏଭଳି ଦେଖିପାରୁଥିବେ କେଡ଼େ ସୁନ୍ଦରରେ ଆପଣଙ୍କର ଭିଡ଼ିଓଟି ଏଡ଼ିଟିଂ ହେଇଗଲା, ଆପଣଙ୍କୁ କିଛି କରିବାକୁ ପଡ଼ିଲାନି। ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଭାବରେ ହେଇଗଲା ଏଡ଼ିଟିଂ। ଏଭଳି ଆପଣଙ୍କ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆପଣଙ୍କ ମଧ୍ୟ ସେୟାର କରିପାରିବେ। ଆପଣଙ୍କ ଏଇଠି ସେଭ୍ କେମିତି କରିବେ, ସେଭ୍ ଅପସନ୍ ଗୋଟେ ଅଛି, ସେଭ୍ରେ ଯଦି କ୍ଲିକ୍ କରୁଛନ୍ତି ଆପଣଙ୍କ ଭିଡ଼ିଓଟି ସେଭ୍ ହେଇଯିବ। ତାପରେ କ୍ଲୋଜ୍ କରିଦେବେ, କ୍ଲୋଜ୍ ହୋମ୍ରେ ମାରିଦେବେ, ହୋମ୍କୁ ପଳେଇ ଆସିବେ। ଆଉ ଥରେ ଯଦି ଆପଣ କୌଣସି ଭିଡ଼ିଓ ଯଦି କରିବାକୁ ଚାହୁଁଛନ୍ତି, ଆଉ କିଛି ଆପଣଙ୍କୁ ବହୁତ ପ୍ରକାର ଦେଇଛି, ଆପଣ କରିପାରିବେ। ସବୁ ଭାଇରାଲ୍ ଚାଲିଛି ଏଇ ଭିଡ଼ିଓଟି। ଦେଖିପାରୁଥିବେ ଏଇ ଭିଡ଼ିଓଟି ସମସ୍ତେ କରୁଛନ୍ତି। ଯାହାଫଳରେ ଆଉ ମଧ୍ୟ ଆପଣଙ୍କୁ କହିଲି ଫଟୋ କେମିତି କରିବେ। ଦେଖିପାରୁଥିବେ ଏଇଠି କ୍ରେଜି ୟେସ୍ ଫେସ୍ ଯେଉଁ ଲେଖା ହେଇଛି ଆପଣଙ୍କ ଏଇଠି ଦେଇଛି ଆପଣଙ୍କ। ଚାଲନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଆପଣଙ୍କୁ ଗିଫ୍ଟ ମ୍ୟାନ୍ର ଗୋଟେ ମିଳିଯାଉଛି। ଆପଣଙ୍କୁ ବହୁତ ପ୍ରକାର ଦେଇଛି, ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଇ ଦେଉଛି। ଗିଫ୍ଟ ମ୍ୟାନ୍ ଲେଖା, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି କ୍ୟାମେରା ଫେସ୍ ଆଇକନ୍ରେ ଯଦି କରିପାରିବେ, ଆପଣ କ୍ୟାମେରା ଡାଇରେକ୍ଟ ମୋ ଫେସ୍ ଉଠେଇକି କରିପାରିବେ, ନହେଲେ ଆପଣ ଫଟୋ ଯଦି ଅଛି ଆପଣଙ୍କ ମୋବାଇଲରେ, ଆପଣଙ୍କର ସିଲେକ୍ସନ୍ କରିକି ବି କରିପାରିବେ। ଚାଲନ୍ତୁ, ମୁଁ ଦେଖାଇ କରିନେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣଙ୍କୁ ଯଦି ଦୁଇଟା ଫଟୋ ଥିବ ଆପଣଙ୍କର ମିଶେଇ ଗୋଟେ, ଆପଣଙ୍କୁ ମୁହଁର ସାଇଜ୍ ଆପଣଙ୍କ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ସେ ଅଟୋମେଟିକ୍ ସେ ମାନେ ଫଟୋ ସହିତ ପୁରା ସେଟ୍ ହେଇଯିବ। ଦେଖିପାରୁଥିବେ କେଡ଼େ ସୁନ୍ଦରରେ ହେଇଗଲା ଫଟୋଟି ଏଡ଼ିଟିଂ। ଆପଣଙ୍କୁ କିଛି କରିବାକୁ ପଡ଼ିଲାନି, ଆପଣଙ୍କୁ କରିବାକୁ ବି ପଡ଼ିଲାନି। କିଏ ଦେଖିବ ଯଦି କହିବ ଆପଣ କେମିତି କଲେ, ଆଉ କେମିତି ଏଡ଼ିଟିଂ କଲେ କିଛି ବି ଜଣାପଡ଼ୁନି, ଆପଣ କେମିତି କରିପାରିବେ। ଏଇଠି ଆପଣଙ୍କୁ ଆହୁରି ବହୁତ ପ୍ରକାର ଆପଣଙ୍କୁ ମିଳିଯାଉଛି, ଆପଣ ଏଡ଼ିଟିଂ କରିପାରିବେ। ଆଉ ମଧ୍ୟ ଆହୁରି କେତେ ପ୍ରକାର ଦେଇଛି, ଆପଣ ଏଇଠି ମଧ୍ୟ ଚାହିଁଲେ ବି କରିପାରିବେ। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆଉ କିଛିଟା। ଦେଖିପାରୁଥିବେ, ମୁଁ ଏଇଠିରୁ କାଇଟ୍ର ଗୋଟେ କରିକି ଦେଖାଇ ଦେଉଛି। ଏଇଟା ଆପଣଙ୍କୁ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆପଣ ଏଭଳି ଏଡ଼ିଟିଂ କରିପାରିବେ ଚାହିଁଲେ। ଦେଖିପାରୁଥିବେ, ବହୁତ ପ୍ରକାର ଆପଣଙ୍କୁ ଦେଇଛି, ଚାହିଁଲେ ପୁରା ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିପାରିବେ, କିଛି ଆପଣଙ୍କୁ କରିବାକୁ ପଡ଼ିବନି। ମେନ୍ ହେଲା ଭିଡ଼ିଓ ଆପଣ କେମିତି ଏଡ଼ିଟିଂ ହେଲା ଆପଣମାନେ ଶିଖିପାରିଲେ, ଆଉ ମଧ୍ୟ ଫଟୋ ବି କେମିତି ଏଡ଼ିଟିଂ ହେଉଛି ଆପଣମାନେ ଏଇ ଆପ୍ଲିକେସନରେ ବି ଶିଖିପାରିଲେ। ତାପରେ ସେଭ୍ କରିବାକୁ ଚାହୁଁଛନ୍ତି, ସେଭ୍ କରିନେବେ। ମୁଁ ଡିସକାର୍ଡ଼ କରିଦେଲି। ତାପରେ ବ୍ୟାକ୍ ମୁଁ ଆସିଯାଉଛି। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଠି ଚାହିଁଲେ ବି ଆପଣଙ୍କ ଫଟୋ, କୌଣସି ଫଟୋ ଯଦି ଆପଣଙ୍କର ଅଛି, ଚାହିଁଲେ ଆପଣଙ୍କୁ ଫେସ୍ କରିପାରିବେ, ମେକଅପ୍ କରିପାରିବେ, ଏ ଆପ୍ଲିକେସନ୍ ଦ୍ୱାରା ବି କରିପାରିବେ। ଆପଣଙ୍କୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ସବୁ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କହି ରଖୁଛି, ସେଟିଂରେ ଯିବେ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ହାଇ କ୍ୱାଲିଟିରେ ରଖିନେବେ। ହେଲା, ହାଇ କ୍ୱାଲିଟିରେ ରଖିଲା ପରେ ଆପଣଙ୍କୁ ଏଇଠି ଯେଉଁ ୱାଟର ମାର୍କ ଆଗରୁ ଅନ୍ ହେଇକି ଥିବ, ତାକୁ ଅଫ୍ କରିନେବେ। ଅଫ୍ କରିଦେଲା ପରେ ଯାହାଫଳରେ ଆପଣଙ୍କ ଯେଉଁ ଭିଡ଼ିଓଟି ବନେଇବେ, ତା ତଳେ ଯେଉଁ ୱାଟର ମାର୍କ ଗୋଟେ ଚାଇନିଜ୍ର ଅକ୍ଷର ଭଳିଆ ଅଛି, ସେଇଟା ଆଉ ଦେଖାଯିବ ନାହିଁ। ଓକେ, ଏ ଭିଡ଼ିଓ ବନେଇବା ପୂର୍ବରୁ ଆଗରୁ ଅଫ୍ କରିଦେବେ। ଓକେ, ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ଏ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ, ସରି। ଭିଡ଼ିଓ ତ ଏଡ଼ିଟିଂ କରିବାକୁ ଦେଖିବାକୁ ଗଲେ ଆପଣଙ୍କୁ ବହୁତ ଏଡ଼ିଟିଂ ଆପଣଙ୍କୁ ବୁଝେଇ ନ ବୁଝେଇଲେ ଆପଣ ତ ବୁଝିପାରିବେନି, ସେଇଥିପାଇଁ ଆପଣଙ୍କୁ ଲେଟ୍ ହେଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଉ ମଧ୍ୟ ସେୟାର ବି କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସେମ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍।